କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପୁଷ୍ପଲତା। ଆଜି ଭୁବନେଶ୍ୱର ପ୍ରସିଦ୍ଧ ରାଜାରାଣୀ ସଙ୍ଗୀତ ମହୋତ୍ସବର ଦ୍ୱିତୀୟ ଦିବସରେ କର୍ଣ୍ଣାଟକୀ ମ୍ୟୁଜିକ୍ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏଥିରେ ଆଖପାଖର ସଂଖ୍ୟାଧିକ ସଙ୍ଗୀତ ପ୍ରେମୀ ଯୋଗଦାନ ଦେବା ସହିତ ସଙ୍ଗୀତର ତାଳେ ତାଳେ ଉପଭୋଗ କରିବାର ଦୃଶ୍ୟମାନ ହୋଇଥିଲା।
ରାଗମ ତାନମ ପଲ୍ଲବୀ ଗାୟନରେ ତାଙ୍କର ସ୍ୱକୀୟ କଳାର ପାରଦର୍ଶିତା ପ୍ରଦାନ କଲେ। ଆକାଶବାଣୀ ଓ ଦୂରଦର୍ଶନର ଜଣେ ସ୍ୱୀକୃତିପ୍ରାପ୍ତ December music season, Cambridge November festival, ଆରମ୍ଭ ଉତ୍ସବରେ ସେ ତାଙ୍କର ଗାୟନ ପ୍ରସ୍ତୁତ କରିଛନ୍ତି। ସେ ଜଣେ ଉତ୍ତମ ସମୟ ଧରି ଶାସ୍ତ୍ରୀୟ ସଙ୍ଗୀତର ପ୍ରଚାର ଓ ପ୍ରସାର କରିଆସୁଛନ୍ତି। 2008 ମସିହାର ବିସ୍ମିଲ୍ଲା ଖାଁ ସମ୍ମାନରେ ସମ୍ମାନିତ। ଆଜି ତାଙ୍କର କର୍ଣ୍ଣାଟକୀ ଶୈଳୀର ବିଭିନ୍ନ ପର୍ଯ୍ୟାୟର
Maestro Kumari A. Kalyana Kumari and vocal music from Shri T.K. Govindarao and Srimati T.R. Balamani. आपको अनेक पुरस्कारों से सम्मानित किया जा चुका है, जिनमें प्रमुख है म्यूजिक एकेडमी मद्रास द्वारा
चक्षुरुन्मीलितं येन श्रीगुरवे नमः।
Mathrubhutam in the raga Kannada, set to
तदन श्रीनाथं हृदि चिन्तये सुगन्धि कुन्तलावसमेतं श्री मातृभूतम्।
ସମର୍ଥିତ କରୁଛନ୍ତି ସୁମିତ୍ରା ବାସୁଦେବଙ୍କୁ। ଆମ ସହିତ ଅଛନ୍ତି ବିଭାଗର ସଚିବ ଶ୍ରୀଯୁକ୍ତ ବିଜୟ କେତନ ଉପାଧ୍ୟାୟ। ଆପଣମାନେ ଜାଣିଛନ୍ତି, ଏଇ ମଞ୍ଚରେ ଭାରତର ତିନୋଟି ଯାକ ଶାସ୍ତ୍ରୀୟ ସଙ୍ଗୀତର ଶୈଳୀ ପରିବେଷିତ ହୁଏ: ହିନ୍ଦୁସ୍ତାନୀ, କର୍ଣ୍ଣାଟକ ଏବଂ ଓଡ଼ିଶୀ।
And Tanpura Sushri Kirtana.
ଆଜିର ପ୍ରଥମ ଭାଗର ଶିଳ୍ପୀଙ୍କର ସମ୍ବର୍ଦ୍ଧନା ପର୍ବ ଶେଷ ହେଇଛି। ଶିଳ୍ପୀମାନଙ୍କୁ ଅନୁରୋଧ କରିବୁ।
ବିଶ୍ୱ ପ୍ରସିଦ୍ଧ ସଙ୍ଗୀତ ଉତ୍ସବ ରାଜାରାଣୀ ସଙ୍ଗୀତ ମହୋତ୍ସବର ଆଜି ଦ୍ୱିତୀୟ ଦିବସ। ଦ୍ୱିତୀୟ ଦିବସରେ ଆମେମାନେ ଅନୁଭବ କରିଥିଲେ ପ୍ରଥମରେ ଯେଉଁ କର୍ଣ୍ଣାଟକୀ ମ୍ୟୁଜିକ୍ ଥିଲା, କର୍ଣ୍ଣାଟକୀ ଭୋକାଲ ଡକ୍ଟର ସୁମିତ୍ରା ବାସୁଦେବଙ୍କର, ଯାହାକି ବହୁତ ଦର୍ଶକଙ୍କୁ ହୃଦୟ ସ୍ପର୍ଶ କରିଥିଲା। ଏବଂ ତାର ଦ୍ୱିତୀୟ ପରିବେଷଣରେ ଅଛି ପଣ୍ଡିତ ଅଭୟ ରୁସ୍ତମ ରସ୍ତୋଗୀଙ୍କର ସନ୍ତୁର ବାଦନ, ଯାହାକି ଆପଣମାନେ ଦେଖୁଥିବେ ବହୁତ ଶହ ଶହ ସଂଖ୍ୟାରେ ଦର୍ଶକ ସଙ୍ଗୀତ ପ୍ରେମୀ ଆଜିକାଲି ଉପଭୋଗ କରୁଛନ୍ତି। ଆସନ୍ତାକାଲି ମଧ୍ୟ ସେମିତି ତବଲା ଓ ମର୍ଦଳର ଯୁଗଳବନ୍ଦୀ ଅଛି ଏବଂ ତାପରେ ଉଲ୍ଲାସ କସଲଙ୍କରଙ୍କର ହିନ୍ଦୁସ୍ତାନୀ ଭୋକାଲ ଅଛି। ମୁଁ ଆଶା କରୁଛି ଏବଂ ସମସ୍ତ ସଙ୍ଗୀତ ପ୍ରେମୀ, କଳାପ୍ରେମୀ ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଆସିକରି ରାଜାରାଣୀ ମନ୍ଦିର ପ୍ରାଙ୍ଗଣରେ ସଙ୍ଗୀତର ମୂର୍ଚ୍ଛନାରେ ନିଜକୁ ହଜେଇ ଦିଅନ୍ତୁ, ଭିଜେଇ ଦିଅନ୍ତୁ ଏବଂ ଏହାକୁ ଅନୁଭବ କରନ୍ତୁ ଶାସ୍ତ୍ରୀୟତାକୁ।